Good evening, everyone. Shubha Sandhya. Thank you once again to all my viewers. ଆଜି ମୋର ଟପିକ୍ ବହୁତ emotional, but it's a fact. ସବୁବେଳେ ଆମକୁ ଲାଗେ ଆମେ ଯାହା ଚାହୁଁଛୁ ତ ମିଳୁନି, ଆମେ ଯେତିକି ଡିଜର୍ଭ କରୁଛେ ସେତିକି ବି ମିଳୁନି। ତା ଉପରେ କିଛି କହିବି, ଆମ ସମସ୍ତଙ୍କ ପାଇଁ ଉପାଦେୟ କଥା ଆଜି। ଯେତେବେଳେ ଆମ ବୟସ 20ରୁ 30 ହେଇଥାଏ, ଆମକୁ ଲାଗେ ଆମେ ଯାହା ଚାହୁଁଛେ ମିଳୁନି, ଆମେ ଯାହା ପରିଶ୍ରମ ବି କରୁଛେ ସେତିକି ବି ମିଳୁନି। ଯେତେବେଳେ ଆମ ବୟସ 30ରୁ 40 ଭିତରେ ଥାଏ, ସେତେବେଳେ ଟିକେ ଲାଗେ ନା ଆମ ପରିଶ୍ରମର ଫଳ କିଛି କିଛି ମିଳୁଛି। ଆମ ବୟସ ଯେତେବେଳେ 40 ଟପିଯାଏ, 45 ଟପିଯାଏ, 50 ଟପିଯାଏ, ବେଳେବେଳେ ଏମିତି ମନକୁ ଆସେ, ଲାଇଫ୍କୁ ରିୱାଇଣ୍ଡ କଲେ ବହୁତ ଅଧିକା ଦେଇଦେଲେ କି ଭଗବାନ, ନହେଲେ ଏମିତି ଆସେ ସବୁ ଦେଇଦେଲେ। ହଁ, ସବୁ ଦେଇଦେଲେ। ଭଲ ମଣିଷ କାହାର ଏରିୟର ରଖେନି, ବାକି ରଖେନି, ସେ କେମିତି ରଖିବେ? ଆମର କର୍ମର ଫଳ ଏରିୟର କରିକି ଏକାଠି କରିକି ଆମକୁ ଦେଇଦିଅନ୍ତି, କିଛି ବାକି ରଖନ୍ତିନି। ଅପେକ୍ଷା କରିବାକୁ ପଡ଼ିବ। 50 ପରେ ଜଣାପଡ଼େ, ଲାଇଫ୍ର ସିକ୍ରେଟ୍ ପରେ ଜଣାପଡ଼େ। ଏତେ ଇଜି ନୁହଁ ବୁଝିବା। ତାଙ୍କ କାଲକୁଲେସନ୍ ପରଫେକ୍ଟ, ସବୁ ମିଳିବ, ଠିକ୍ ସମୟରେ ମିଳିବ। We have to wait.